ପୂର୍ବ ଭ୍ଲଗରେ ତ ଆପଣମାନେ ମୋ ମିଠା ବିଜନେସ୍ ଦେଖିଲେ। ତାପରେ ଆମେ ଖାଇ ପିଇ ସାରି ଦଶହରା ଦେଖିବା ପାଇଁ କାମାକ୍ଷାନଗର ଗଲୁ ବାହାରି। ଆମେ ଯାଇ କାମାକ୍ଷାନଗରରେ ପହଞ୍ଚିଲା ବେଳକୁ ସନ୍ଧ୍ୟା ହେଇ ଆସୁଥିଲା। ଆଉ ଦେଖନ୍ତୁ, ସହର ବାହାରର ସାଜସଜା କିଛି ଏମିତି ଥିଲା। ଏଇ କିଛି ଦିନ ତଳେ ଭ୍ଲଗରେ ଆପଣମାନେ ଦେଖିଥିବେ, ଯୋଉ ଭାଇ ଭାଉଜ ଆମ ଘରକୁ ଆସିଥିଲେ। ଆମେ ପ୍ରଥମେ ଯାଇ ତାଙ୍କ ଘରେ ପହଞ୍ଚି ଯାଇଥିଲୁ ଆଉ ସାଙ୍ଗେ ସାଙ୍ଗେ ଭାଉଜ ଆମକୁ ଆଣି କୋଲ୍ଡ ଡ୍ରିଙ୍କସ୍ ଦେଇଥିଲେ। ତାପରେ ଆମେ ସମସ୍ତେ ମିଶି ଦଶହରା ବୁଲିବା ପାଇଁ ବାହାରି ଯାଇଥିଲୁ। ପ୍ରଥମେ ସବୁ ମେଢ଼ ବୁଲିକି ଦେଖିଥିଲୁ। ମେଢ଼ ସବୁ ବୁଲିକି ଦେଖିଲା ବେଳେ ଦେଖନ୍ତୁ, ଆମେ ଦେଖିଲୁ ଏମିତି ୟୁନିକ୍ ଜିନିଷ। ଆପଣମାନେ ବି ଦେଖି ଭାବୁଛନ୍ତି ଏମାନେ ମୂର୍ତ୍ତି ନା ମଣିଷ। ପ୍ରଜାପିତା ବ୍ରହ୍ମକୁମାରୀ ଭଉଣୀମାନେ ଏମିତି ଷ୍ଟାଚ୍ୟୁର ବ୍ୟବସ୍ଥା କରୁଥିଲେ। ମାନିବାକୁ ପଡ଼ିବ ଏମାନଙ୍କୁ, ଘଣ୍ଟା ଘଣ୍ଟା ଧରିକି ଏମିତି ଷ୍ଟାଚ୍ୟୁ ହେଇ କେମିତି କେଜାଣି ବସି ରହିଥିଲେ। ତାପରେ ଆମେ ଯାଇ ପଶି ଯାଇଥିଲୁ ଏକ୍ସପୋ ଷ୍ଟାଇଲ ବଜାର ଭିତରେ। ବୁଲାବୁଲି କରି ଭୋକ ଲାଗିବାରୁ ଯାଇ ପହଞ୍ଚି ଯାଇଥିଲୁ ଗୁପଚୁପ ଠେଲା ପାଖରେ। ଦୁଇ ଭାଇ ଯାକ ମନା କଲେ ଗୁପଚୁପ ଖାଇବେନି ବୋଲି, ସେଥିପାଇଁ ଛୁଆଙ୍କୁ ତାଙ୍କୁ ଧରେଇଦେଲୁ ଆଉ ଆମେ ଦି ଯା ଯାକ ମିଶି ଗୁପଚୁପ ମନ ଇଚ୍ଛା କେମ୍ଫି ନେଇଗଲୁ। ତାପରେ ଭାଉଜ ଛୁଆଙ୍କ ପାଇଁ କଣ ଦିଟା ମଇଁଷି ଶିଙ୍ଗ ଭଳି କିଣିଲେ ଆଉ ସାଙ୍ଗେ ସାଙ୍ଗେ ଦି ଜଣ ଯାଙ୍କୁ ପିନ୍ଧେଇ ଦେଲେ। ଶେଷରେ ଗୋଟେ ଗୋଟେ ଆଇସ୍କ୍ରିମ୍ ଖାଇ ଆମେ ଘରକୁ ଫେରିଲୁ। ଏତେ ଚାଲି ଚାଲି ଗୋଡ଼ ହାତ ବିନ୍ଧିଲା, ଚିତପଟାଙ୍ଗ ହେଇ ଶୋଇଲୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।